ପବିତ୍ର ସାବିତ୍ରୀ ଅମାବାସ୍ୟାକୁ ଆଉ ମାତ୍ର କିଛି ଦିନ। ଓଡ଼ିଆ ପରମ୍ପରା ମୁତାବକ ସଧବା ନାରୀ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆଉ ବାପଘରୁ ଆସିଥାଏ ଭାର। ସେଥିପାଇଁ ଲୁଗା, ଶଙ୍ଖା, ସିନ୍ଦୁର ଓ ଫଳମୂଳ ଦୋକାନରେ ଏବେ ବେଶ୍ ଭିଡ଼। ଆଉ ସେଥିରୁ ବାଦ୍ ପଡ଼ିନି ରାଜଧାନୀ। ପ୍ରତିଟି ଦୋକାନ ଚଳଚଞ୍ଚଳ। ଗ୍ରାହକଙ୍କୁ ଦେଖି ମନଲୋଭା ଅଫର ଦେଉଛନ୍ତି ବ୍ୟବସାୟୀ।
ଏଇ ରବିବାରଠୁ ବେପାର ଭଲ ଠିକ୍ ଅଛି, ଆଉ ଭାବୁଛୁ କି ଭଲ ଚାଲିବ। 7.5% ଡିସକାଉଣ୍ଟ ଚାଲିଛି। କାଲିଠୁ ଗହଳି ହେଉଛି।
ଆସିଥିଲି ସାବିତ୍ରୀ ପାଇଁକି ଆଉ ରଜ ପାଇଁକି ମାର୍କେଟିଂ କରିବାକୁ, ଶାଢ଼ୀ ଫାଢ଼ୀ କିଣିବା ପାଇଁକି। ଆଉ ନାଇଁ କିଣିନି, କିଣୁଛି। ଆଉ ସାବିତ୍ରୀ ସ୍ୱାମୀମାନଙ୍କ ପାଇଁ ପର୍ବ, ସେଟା ଉପାସ ରଖନ୍ତି, ଆଉ ସେଥିପାଇଁକି ନୂଆ ବସ୍ତ୍ର, ଫଳମୂଳ ଏସବୁ କିଣା ହୁଏ, ପୂଜା ହୁଏ। କେତେ ଗୁଡ଼ିଏ ମାର୍କେଟିଂ କରିଛି ଆଉ କରୁଛି।
ପୁରୁଣା ଯୁଗରୁ ଚାଲି ଆସୁଥିବା ଏହି ପରମ୍ପରାକୁ ନେଇ ସଧବା ମହିଳା ବେଶ୍ ଉତ୍ସାହିତ। ଆଉ ନବବିବାହିତା ଯେଉଁମାନେ ପ୍ରଥମ ଥର ବ୍ରତ ପାଳନ କରିବେ, ସେମାନଙ୍କ ପାଇଁ ନିଆରା ଅନୁଭୂତି।